ମୁଁ ଦୀପକ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ମିଷ୍ଟ୍ରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ଭୟର ଏପିସୋଡ଼ରେ। ତ ସମୟକୁ ବେଶୀ ନଷ୍ଟ ନ କରି ଚାଲନ୍ତୁ ଆଜିର କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ସେଦିନ ସନ୍ଧ୍ୟାରେ ମୁଁ ମୋର ଜଣେ ସାଙ୍ଗର ବାହାଘର ପାର୍ଟିକୁ ଯାଇଥିଲି, କିନ୍ତୁ ପାର୍ଟି ଶେଷ ହେଲା ବେଳକୁ ଏତେ ରାତି ହୋଇଯିବ ବୋଲି ମୋତେ ଜଣାନଥିଲା। ତେଣୁ ପାର୍ଟି ଯେମିତି ଶେଷ ହେଲା, ମୁଁ ଚାଲି ଚାଲି ପଳେଇ ଆସିଲି ପାଖରେ ଥିବା ଗୋଟିଏ ବସଷ୍ଟାଣ୍ଡକୁ। ଆଉ ଏବେ ସେ ବସଷ୍ଟାଣ୍ଡରେ ଦୀର୍ଘ ସମୟ ଛିଡ଼ା ହୋଇ ମୋ ମନ ଭାଙ୍ଗି ସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ନା ତ କୌଣସି ବସ୍ ଆସିଥାଏ ନା ଅନ୍ୟ କୌଣସି ଅଟୋ ରିକ୍ସା। ଏମିତି ଜଟିଳ ପରିସ୍ଥିତି ଦେଖି ମୁଁ ଟେନସନ୍ ହୋଇସାରିଥାଏ, ଏଠାରୁ ଘରକୁ ଯିବି କେମିତି? କି ହଠାତ୍ ମୋର ମନେ ପଡ଼ିଗଲା, ବାହାଘର ପାର୍ଟିକୁ ରମେଶ ଭାଇ ତ ଆସିଥିଲେ। କିନ୍ତୁ ଦେଖିବାକୁ ଗଲେ ଆଗରୁ ଏମିତିରେ ବି ରମେଶ ଭାଇଙ୍କ ସହିତ ମୋର ଟିକେ ପଟି ନଥାଏ, କିନ୍ତୁ ଯେହେତୁ ଗୋଟିଏ କଲୋନୀରେ ଏକାଠି ରହୁଥିବା ଯୋଗୁଁ ବାସ୍ କେବଳ ହ୍ୟାଲୋ ହାଏରେ କାମ ଚଳିଯାଇଥାଏ। ତେଣୁ ମୁଁ ସଙ୍ଗେ ସଙ୍ଗେ ରମେଶ ଭାଇଙ୍କୁ ଫୋନ୍ କଲି ଆଉ ତାଙ୍କୁ ପଚାରିଲି, ଭାଇ, ଆପଣ କ'ଣ ଘରେ ପହଞ୍ଚି ସାରିଲେଣି କି? ଏହି କଥା ଶୁଣି ରମେଶ ଭାଇ କହିଲେ, ନାଇଁ ନାଇଁ, ମୁଁ ଘରେ ପହଞ୍ଚିନି, ଏବେ ଜଷ୍ଟ ଏଇ ରେଲୱେ ଫାଟକ କ୍ରସ୍ କରିଛି। କିନ୍ତୁ ମୁଁ ବୁଝିପାରୁନି ତୁମେ ମୋତେ ଏସବୁ କାହିଁ ପଚାରୁଛ? ତେଣୁ ମୁଁ ତାଙ୍କୁ କହିଲି, ଭାଇ, ତୁମେ ଏବେ ଯେଉଁ ବାହାଘର ପାର୍ଟିକୁ ଆସିଥିଲ, ମୁଁ ବି ସେ ପାର୍ଟିକୁ ଆସିଥିଲି, କିନ୍ତୁ ପାର୍ଟି ସରୁ ସରୁ ଏତେ ଲେଟ୍ ହୋଇଯିବ ବୋଲି ମୁଁ ଜାଣିନଥିଲି। ଆଉ ଏମିତିରେ ପାଖ ବସଷ୍ଟାଣ୍ଡରେ ବି କୌଣସି ବସ୍ ଫସ୍ ମିଳୁନି, ତେଣୁ ମୁଁ ଚିନ୍ତା କଲି ଆପଣଙ୍କୁ ଥରେ ପଚାରି ନିଏ। ତେଣୁ ରମେଶ ଭାଇ କହିଲେ, ଆରେ ତୁମେ ତ ଏହି କଥା ମୋତେ ପାଟିରେ ବି କହିପାରିଥାନ୍ତ, ଗଲାବେଳେ ସାଙ୍ଗ ହୋଇଯିବା ବୋଲି। ହଉ ଠିକ୍ ଅଛି, ଛାଡ଼ ସେସବୁ, ତୁମେ ଗୋଟେ କାମ କର, ରେଲୱେ ଫାଟକ ଆଡ଼କୁ ଚାଲି ଚାଲି ଆସୁଥାଅ, ମୁଁ ଗାଡ଼ି ନେଇ ତୁମ ଆଡ଼କୁ ଯାଉଛି। ତେଣୁ ମୁଁ ଫୋନ୍ ରଖିବା ପରେ ଚାଲି ଚାଲି ଯାଇ ରେଲୱେ ଫାଟକ ପର୍ଯ୍ୟନ୍ତ ପହଞ୍ଚିଗଲିଣି, କିନ୍ତୁ ଏପର୍ଯ୍ୟନ୍ତ ରମେଶ ଭାଇ ନା ତ ମୋତେ ବାଟରେ ଦେଖିବାକୁ ମିଳିଲେ, ନା ଏଠାରେ ବି ତାଙ୍କର କୌଣସି ଅତାପତା ମିଳୁଛି। ତେଣୁ ମୁଁ ମନେ ମନେ ତାଙ୍କ ଉପରେ ଭୀଷଣ ଜୋରରେ ରାଗିଯାଇ ଗାଳି କରିବାରେ ଲାଗିଲି, ଆରେ ଭାଇ, ଯଦି ସାଙ୍ଗରେ ମୋତେ ନେବା ପାଇଁ ମନ ନଥିଲା ତାହେଲେ ସଫା ସଫା ମନା କରିଦେଇଥାନ୍ତ, ମୁଁ ଅନ୍ୟ କୌଣସି ବାଟ ଦେଖି ନେଇଥାନ୍ତି। କିନ୍ତୁ ଏଠାକୁ ମୋତେ ଅନ୍ଧାରରେ ଡାକିଦେଇ ନିରାଶ କରାଇବା କ'ଣ ନିହାତି ଜରୁରୀ ଥିଲା? ଆଉ ସେତେବେଳକୁ ମୁଁ ରାଗିବା ବି ଜଣେ ନର୍ମାଲ ମଣିଷର ସ୍ୱାଭାବିକ କଥା ଅଟେ, କିନ୍ତୁ ସେ ପରିସ୍ଥିତିରେ ରାଗିଲେ ବି କରିବ କ'ଣ? ରାଗିଲେ କ'ଣ ଘରକୁ ଯାଇପାରିବି କି? ତେଣୁ ମୁଁ ଏହି କଥା ଚିନ୍ତା କରି ମନେ ମନେ ରାଗକୁ ଶାନ୍ତ କରାଇ ନେଲି। ଆଉ ସେଠାରେ ଟିକିଏ ସମୟ ଠିଆ ହୋଇ ଚିନ୍ତା କରିବା ପରେ ମୁଁ ସେ ରେଲୱେ ଫାଟକକୁ କ୍ରସ୍ କରି କିଛି ଦୂରରେ ଥିବା ମେନ୍ ରୋଡ଼ ଆଡ଼କୁ ଚାଲିବାରେ ଲାଗିଲି, କାହିଁକିନା ସେଠାରୁ ମୋତେ ଘରକୁ ଯିବା ପାଇଁ କିଛି ନା କିଛି ଅଟୋ ରିକ୍ସା ନିହାତି ମିଳିଯିବ। ଯଦିଓ ସେ ମେନ୍ ରୋଡ଼ ଏଠାରୁ ଅନେକ ଦୂର, କିନ୍ତୁ ହେଲେ ସେତେବେଳକୁ ମୋ ପାଖରେ ଅନ୍ୟ କୌଣସି ଉପାୟ ହିଁ ନଥିଲା। ତେଣୁ ମୁଁ ଏହି କଥା ଚିନ୍ତା କରି ସେ ଅନ୍ଧାର ରାସ୍ତାରେ ଏକୁଟିଆ ଆଗକୁ ଆଗକୁ ଚାଲିବାରେ ଲାଗିଲି। ଆଉ ସେ ଅନ୍ଧାର ଭିତରେ ମୁଁ ବେଳେବେଳେ ଜୋରରେ ଜୋରରେ ଚାଲି ଚାଲି ଆଗକୁ ପଳେଇ ଯାଉଥାଏ, ତ ଆଉ ଥରେ ଥରେ ଜୋରରେ ଜୋରରେ ଦୌଡ଼ି ଦୌଡ଼ି ଆଗକୁ ମଧ୍ୟ ପଳେଇ ଯାଉଥାଏ, କାହିଁକି ନା ସେତେବେଳକୁ ମନରେ ଗୋଟିଏ ଅଜବ ପ୍ରକାରର ଭୟ ପଶି ଯାଇଥିଲା। ଭୟର କାରଣ, ରମେଶ ଭାଇ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ଯଦି ସେ ମୋ ପାଖକୁ ଆସୁଥିଲେ, ଏହି ବାଟ ଦେଇ ତ ଆସୁଥିଲେ, ତାଙ୍କର ଏହି ବାଟରେ କୌଣସି ଅଘଟଣ ଘଟିଯାଇନି ତ? ଆଉ ଏମିତି ସେ ଭୟଙ୍କର ବାତାବରଣ ଭିତରେ ମୁଁ ମନକୁ ଦମ୍ଭ କରି ଆଗକୁ ବାଟ ଚାଲୁଥାଏ। ଆଉ ଏମିତି କିଛି ବାଟ ଆଗକୁ ଯିବା ପରେ ହଠାତ୍ ଦେଖିଲି ମୋ ଠାରୁ ଅଳ୍ପ ଦୂରରେ ଆଗରେ ବାଇକ୍ଟିଏ ଖସି ପଡ଼ିଛି। ତେଣୁ ମୁଁ ଯେତେବେଳେ ସେ ବାଇକ୍ ପାଖାପାଖି ପହଞ୍ଚିଗଲି, ମୋତେ କାହିଁକି କେଜାଣି ସେ ବାଇକ୍ଟି ଟିକେ ଚିହ୍ନା ଚିହ୍ନା ଲାଗିଲା। କିନ୍ତୁ ଯେତେବେଳେ ମୋ ନଜର ବାଇକ୍ର ନମ୍ବର ପ୍ଲେଟ୍ ଉପରେ ପଡ଼ିଲା, ଜଣାପଡ଼ିଲା ଇଏ ରମେଶ ଭାଇଙ୍କର ବାଇକ୍। କିନ୍ତୁ ସେ ଏମିତି ଏଠାରେ ରାସ୍ତାରେ ବାଇକ୍କୁ ପକାଇ ଦେଇ କୁଆଡ଼େ ଯାଇଛନ୍ତି? ତେଣୁ ମୁଁ ତାଙ୍କୁ ସେଠାରେ ଜୋରରେ ପାଟି କରି ଡାକିଲି। ଆଉ ସେ ଅନ୍ଧାର ରାତ୍ରି ଭିତରେ ମଧ୍ୟ ଆଖପାଖ ଚାରିଆଡ଼େ ଖୋଜାଖୋଜି କରିବାରେ ଲାଗିଲି। ଏମିତି ଖୋଜାଖୋଜି କରିବାର କିଛି ସମୟ ପରେ ରାସ୍ତାଠାରୁ ଅଳ୍ପ ଦୂରରେ ରମେଶ ଭାଇ କିଛି ଲୋକଙ୍କ ସହିତ ମିଶି ବସିଥିବାର ଦେଖିଲି।
ତାଙ୍କୁ ଦେଖିବା ପରେ ମୁଁ ସଙ୍ଗେ ସଙ୍ଗେ ତାଙ୍କ ଆଡ଼କୁ ଦୌଡ଼ିବାରେ ଲାଗିଲି। ଆଉ ଯେମିତି ମୁଁ ତାଙ୍କ ପାଖାପାଖି ପହଞ୍ଚିଗଲି କି ହଠାତ୍ ଦେଖିକି ମୋ ନିଶ୍ୱାସ ପ୍ରଶ୍ୱାସ ଅଟକିଗଲା ଆଉ ଶରୀର ଏକଦମ କାଲୁଆ ହୋଇଗଲା। କାହିଁକି ନା ଦୂରରୁ ଲୋକମାନଙ୍କ ପରି ଦେଖାଯାଉଥିବା ସେ ଲୋକଗୁଡ଼ିକ ପ୍ରକୃତରେ ମଣିଷ ନଥିଲେ, ବରଂ ଜଣେ ଜଣେ ଶୈତାନ ଥିଲେ ବା ଆପଣ ଭୂତ ବୋଲି ମଧ୍ୟ ମାନିପାରନ୍ତି। ଆଉ ସେମାନେ ରମେଶ ଭାଇଙ୍କୁ ଜୀବନରୁ ମାରିଦେଇ ତାଙ୍କ ପେଟକୁ ଫାଡ଼ି ଅନ୍ତନଳୀ ଗୁଡ଼ିକ ଖାଇବାରେ ଲାଗିଛନ୍ତି। ଏସବୁ ଦେଖି ମୁଁ ଏତେ ଜୋରେ ଡରିଗଲି ଯେ ସେଠାରୁ ଦୌଡ଼ିକି ପଳାଇ ଆସିବା ବଦଳରେ ମୁଁ ସେଠାରେ ଟିକେ ସମୟ ରହିକି ସେମାନେ କ'ଣ କରୁଛନ୍ତି ଦେଖିଲି। ଏପର୍ଯ୍ୟନ୍ତ ସେମାନଙ୍କ ଧ୍ୟାନ ମୋ ପ୍ରତି ନଥିଲା, କିନ୍ତୁ ଯେତେବେଳେ ସେ ଶୈତାନମାନଙ୍କ ଭିତରୁ ଗୋଟିଏ ଶୈତାନ ରମେଶ ଭାଇଙ୍କର ଆଖିରେ ଆଙ୍ଗୁଠି ଗେଞ୍ଜି ଆଖି ଫାଡ଼ି ଖାଇବା ପାଇଁ ଉଦ୍ୟମ କଲା, ଏହା ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ବହୁତ ଜୋରରେ ଚିତ୍କାର କରିଦେଲି। ଆଉ ଯେମିତି ମୁଁ ଚିତ୍କାର କରିଦେଇଛି କି ହଠାତ୍ ସେସବୁ ଶୈତାନ ଗୁଡ଼ିକ ବସିଥିବା ଜାଗାରୁ ଉଠି ପଡ଼ି ମୋ ଆଡ଼କୁ ଲାଲ ଲାଲ ଆଖି କରି ଘୁରି ଘୁରି ଦେଖିବାରେ ଲାଗିଲେ। ତେଣୁ ମୁଁ ଆଉ ବିଳମ୍ବ ନକରି ସେଠାରୁ ସଙ୍ଗେ ସଙ୍ଗେ ବୁଲି ପଡ଼ି ସେ ଅନ୍ଧାରରେ ପୁନର୍ବାର ଦୌଡ଼ିବାରେ ଲାଗିଲି। ଆଉ ସେତେବେଳକୁ ମୁଁ ଏତେ ଜୋରରେ ଦୌଡ଼ୁଥାଏ ଯେ ମୋତେ ଏମିତି ଅନୁଭବ ହେଉଥାଏ ଯେମିତି ମୁଁ ପବନରେ ଆଗକୁ ଭାସି ଭାସି ପଳେଇ ଯାଉଛି। ତିଳେ ମାତ୍ର ପଛକୁ ବି ଦେଖିନି, କେବଳ ଗୋଟିଏ କାରଣ, ମନରେ ଭୟ ପଶିଗଲା। ଏମିତି ଦୌଡ଼ି ଦୌଡ଼ି କିଛି ସମୟ ପରେ ଯେତେବେଳେ ମୁଁ ସେ ପୁରୁଣା ରୋଡ଼ରେ ପହଞ୍ଚିଲି, ତାପରେ ଯାଇ ମୋ ଦେହରେ ଜୀବନ ପଶିଲା। କାହିଁକି ନା ଏବେ ବି ସେ ରୋଡ଼ରେ କିଛି କିଛି ଲୋକ ବେଳେବେଳେ ଯିବା ଆସିବା କରୁଥାନ୍ତି। ତେଣୁ ସେଠାରେ କିଛି ସମୟ ଅପେକ୍ଷା କରିବା ପରେ ମୋତେ ଅଟୋ ରିକ୍ସା ମିଳିଗଲା ଘରକୁ ଆସିବା ପାଇଁ, ଆଉ ମୁଁ ମଧ୍ୟ ଆରାମରେ ଆସି ଘରେ ପହଞ୍ଚିଗଲି। କିନ୍ତୁ ଆଜି ବି ସେ ଭୟଙ୍କର ରାତ୍ରିର ଘଟଣା ମୋ ମନରେ ଘର ବାନ୍ଧି ନେଇଛି। ଆଉ ଯେତେବେଳେ ସେ ଭୟଙ୍କର ଘଟଣା ମନେ ପଡ଼ିଯାଏ, ଦେହର ଲୋମ ଆପେ ଆପେ ଟାଙ୍କୁରି ଉଠିଯାଏ। କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି ଯେ ପ୍ରକୃତରେ ସେ ଶୈତାନ ଶକ୍ତି ଗୁଡ଼ିକ ହୁଅନ୍ତୁ ବା ଆପଣ ତାଙ୍କୁ ଭୂତ ବୋଲି ମାନିପାରନ୍ତି, ସେମାନେ ରମେଶ ଭାଇଙ୍କୁ କାହିଁକି ମାରିଦେଲେ, କ'ଣ ଉଦ୍ଦେଶ୍ୟ ଥିଲା? ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର କାହାଣୀ। ଯଦି କାହାଣୀଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଆଉ ଭବିଷ୍ୟତରେ ଏହିଭଳି ଭୟଙ୍କର କାହାଣୀ ଗୁଡ଼ିକ ସର୍ବପ୍ରଥମେ ଶୁଣିବା ପାଇଁ ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କୁ ଅନ୍ କରି ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।